ମୁଁ ଏଥରକ ଜୁନିୟର ଟିଚର ଯେଉଁ ଏକ୍ଜାମ୍ ହେଇଛି, ସେଥିରେ ଏକ୍ଜାମ୍ ଦେଇଛି। ଆମର ଏଇ ଜୁନିୟର ଟିଚର ଯେଉଁ 20,000 ପୋଷ୍ଟ ବାହାରିଥିଲା, ସେଥିପାଇଁ 80,000 ପିଲା ଆପ୍ଲାଏ କରିଥିଲେ ଏବଂ ସେଇ ଯେଉଁ 80,000 ପିଲା ଆପ୍ଲାଏ କରିଥିଲେ, ସେ ଓସେପାର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ପ୍ରଥମେ 20,000 ପିଲାଙ୍କୁ ସେ ସିଲେକ୍ଟ କରିଦେବ କହୁଛି। କିନ୍ତୁ ଏଇ ଯେଉଁ 20,000 ପିଲା ସିଲେକ୍ଟ କରିଦେବେ ବୋଲି କହୁଛନ୍ତି, ସେଥିମଧ୍ୟରେ ବହୁତ ପିଲା ହାଇସ୍କୁଲ ଟିଚର ବି ପାଇଛନ୍ତି, ଏବେ ପାଖାପାଖି ପାଇଛନ୍ତି, କେଭିରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ କି ଅଧିକା ପିଲାଙ୍କୁ ନେଇକି ଆଗ ସବୁ ପିଲାଙ୍କର ସାର୍ଟିଫିକେଟ୍ ବୁକ୍ ଭେରିଫିକେସନ୍ କରାଯାଉ ଏବଂ ଭେରିଫିକେସନ୍ କରିସାରିଲା ପରେ ତାପରେ ଯାଇକି 20,000 ଲିଷ୍ଟ ବାହାର କରାଯାଉ, ଯାହାଦ୍ୱାରା କି ଯେଉଁମାନେ ପାଇଯାଇଛନ୍ତି ଅଲଗା କୌଣସି ଚାକିରି, ସେମାନେ ଭେରିଫିକେସନ୍କୁ ଆସିବେନି ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀ, ସେମାନେ ଏଇ ଚାକିରିର ସୁଯୋଗ ପାଇବେ। ତେଣୁ ଏଇ ଜିନିଷଟାକୁ ଆମକୁ ଏଠି ଲିଖିତ ଭାବରେ ଆସିକି ଡିରେକ୍ଟର ଦିଅନ୍ତୁ। ଏବଂ ଏଠି ଲେଖା ହେଇଛି କି ଏଇ ରିଜଲ୍ୟୁସନରେ କି there is no waiting list। ତେଣୁ ପ୍ରଥମେ ଯେହେତୁ ୱେଟିଂ ଲିଷ୍ଟ ନାହିଁ, ତେଣୁ ପ୍ରଥମେ ଆଗ ଭେରିଫିକେସନ୍ କରିକି ପିଲାଙ୍କୁ ବାଦ ଦିଆଯାଉ ଯେଉଁମାନଙ୍କର ସାର୍ଟିଫିକେଟ୍ କୌଣସି ପ୍ରକାର ଠିକ୍ ନାହିଁ ଏବଂ ତାପରେ ଯାଇକି 20,000 ପିଲାଙ୍କୁ ନିଯୁକ୍ତି ଦିଆଯାଉ।
ଆପଣଙ୍କୁ ଲାଗୁଛି କି ସାର୍ଟିଫିକେଟ୍ ଭେରିଫିକେସନ୍ ପରେ 20,000 ଯେଉଁ ପୋଷ୍ଟ ବାହାରିଛି, ସେଥିରେ ଅନ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଯାଉନି?
ମ୍ୟାଡ଼ାମ୍, ଯଦି ପ୍ରଥମେ 20,000 ପୋଷ୍ଟ ନେଇକି ପିଲାଙ୍କୁ ନେଇକି ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କରାଯାଏ, ବହୁତ ପିଲା ଫେକ୍ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନେ ଫେକ୍ OTET roll number ଦେଇକି ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କ ପାଖେ CT BEd qualification ନଥାଇକି ବି ମଧ୍ୟ ପିଲାମାନେ ଆପ୍ଲାଏ କରୁଛନ୍ତି। ବହୁତ ପିଲା ଡବଲ ଡବଲ ପରୀକ୍ଷା ବି ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ କି ପ୍ରଥମେ ଆଗ ସବୁ ପିଲାଙ୍କର ଭେରିଫିକେସନ୍ କରିକି ଆଗ ଏଲିଜିବିଲିଟି ପିଲାମାନଙ୍କୁ ଆଗ ବାହାର କରାଯାଉ ଏବଂ ସେମାନଙ୍କୁ ନେଇକି 20,000 ର୍ୟାଙ୍କ ବାହାର କରାଯାଉ।
ଥିଲେ 20,000 ପୋଷ୍ଟ ବାହାରିଥିଲା ଆଜ୍ଞା 7 ବର୍ଷ ପରେ। 20,000 ପୋଷ୍ଟ କେମିତି ଫିଲ୍ଅପ୍ ନ ହେବ, ସରକାର ଏଥିଲାଗି ଚକ୍ରାନ୍ତ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି। କ'ଣ ଦାବି କରୁଛନ୍ତି? ପୋଷ୍ଟ ଫିଲ୍ଅପ୍ ହେବା ଦରକାର ନୁହେଁ, ସମସ୍ତଙ୍କୁ ଚାନ୍ସ ମିଳିବା ଦରକାର।
ସମ୍ପୂର୍ଣ୍ଣ 20,000 ନିଯୁକ୍ତି ପୁରା ସମ୍ପୂର୍ଣ୍ଣ ଭାବରେ 20,000 ନିଯୁକ୍ତି ହଉ, ଏହି ଦାବି ନେଇକି ଆମେ ସମସ୍ତେ ଆସିଛୁ। ଯାହା ସରକାରଙ୍କର ଚକ୍ରାନ୍ତ ରହିଛି କି 20,000ରୁ କିଛି ଜିନିଷ ବ୍ୟାକଲଗ୍ ହେଇଯିବ, ଆମେ ସେଇଟାକୁ ଘୋର ବିରୋଧ କରୁଛୁ। ଆଉ ସେମ୍ କ୍ୱାଲିଫିକେସନ୍ ଯେଉଁ ଅଲଗା ଅଲଗା ଭବିଷ୍ୟତରେ ଅଛି, ଆମେ ଚିନ୍ତାଗ୍ରସ୍ତରେ ଅଛୁ, ଅଲଗା ଅଲଗା ନିଯୁକ୍ତି କ୍ଷେତ୍ରରେ ପିଲା ପଳେଇ ଯାଇପାରନ୍ତି ଆଉ ସେ ଜିନିଷ ବ୍ୟାକଲଗ୍ ହେଇକି ଆମେ ସେ ଜିନିଷଟାକୁ ଅସୁବିଧାର ସମ୍ମୁଖୀନ ଭବିଷ୍ୟତରେ ନ ହଉ, ସେଇ ନିଯୁକ୍ତି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଆଉ 20,000 ସମ୍ପୂର୍ଣ୍ଣ ନିଯୁକ୍ତି କରିବା ଦାବିରେ ଆମେ ଏଠି ଓସେପା ଅଫିସ୍ ଆସିଛୁ। ଆଉ ଡାଇରେକ୍ଟରଙ୍କ ପାଖରେ ଲିଖିତ ଚାହୁଁଛୁ ଯେ କୌଣସି ପ୍ରକାର ସେମାନେ ଗୋଟେ ଲିଖିତ ଦିଅନ୍ତୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ 20,000 ନିଯୁକ୍ତି ଦେବୁ ଆଉ 7 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଶିକ୍ଷା ବର୍ଷରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ କ୍ୱାଲିଟି ଟିଚର ଏଜୁକେସନ୍ ପ୍ରୋଭାଇଡ଼।
ଆପଣଙ୍କୁ କାହିଁ ଲାଗୁଛି ସରକାର 20,000 ପୋଷ୍ଟକୁ ଫିଲ୍ଅପ୍ କରିବେନି? ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ଫିଲ୍ଅପ୍ ତ କରିବେ। ଆପଣଙ୍କୁ କାହିଁ ଲାଗୁଛି ସରକାର ଚାହୁଁନାହାନ୍ତି କି 20,000?
ଏଇଥିପାଇଁ ଲାଗୁଛି, ଯେହେତୁ ମାନେ କିଛି କ୍ଷେତ୍ରରେ କ'ଣ ଅଛି, ମାନେ କିଛି ପିଲା ଅଛନ୍ତି ଯେଉଁମାନେ ଏମିତି ଅଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଚାକିରି କରିଛନ୍ତି, କିନ୍ତୁ ସେମାନେ ଶିକ୍ଷା ଆଶାୟୀ ଶିକ୍ଷକ ପ୍ରାର୍ଥୀ ଥିଲେ। ଯେତେବେଳେ ସେଇମାନେ ସେଇ ଚାକିରିଟି ଆପ୍ଲାଏ କରିଛନ୍ତି ଆଉ ଅଧିକ ନମ୍ବର ରଖିଛନ୍ତି, ଅପେକ୍ଷାକୃତ ସେମାନେ ଏଇ ଚାକିରିଟି ଆସିବେନି, ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ, ସେମାନେ ଅଲଗା ଜାଗାରେ ଅଛନ୍ତି। ସେଇ ଯେଉଁ କ୍ଷେତ୍ରଟି ସମ୍ପୂର୍ଣ୍ଣ 20,000 ପୋଷ୍ଟ ପାଇଁ ଯେତେବେଳେ 20,000 ପିଲାଙ୍କୁ ଚୟନ କରାଯିବ, ପ୍ରଥମ 20,000, ସେମାନେ ଯେତେବେଳେ ଚାକିରି ଭେରିଫିକେସନକୁ ଆସିବେନି କି ଜଏନ୍ କରିବେନି, ସେଇ ଜାଗାରେ କ'ଣ ହେବ, ସେଇ ଜିନିଷଟା ବ୍ୟାକଲଗ୍ ହେଇକି ରହିବ। ଦ୍ୱିତୀୟ ଥର ଚୟନ ପ୍ରକ୍ରିୟା ପାଇଁ କୌଣସି ଲିଖିତ ଆକାରରେ ଲିଖିତ ଦିଆଯାଇନାହିଁ।
ଆମେ ଦ୍ୱିତୀୟ ଥର ଚୟନ ପ୍ରକ୍ରିୟା କରିବୁ, ଆପଣମାନେ
ଚୟନ ପ୍ରକ୍ରିୟା କଥା କହୁଛନ୍ତି, କହୁନାହାନ୍ତି, କିନ୍ତୁ କହୁଛନ୍ତି ନିଯୁକ୍ତି ନ ହେବାର ଯେତେବେଳେ ସୃଷ୍ଟି ହେବ ସେତେବେଳେ ଦେବ। କାରଣ 7 ବର୍ଷ ପରେ ବାହାରିଛି, ଆଗାମୀ 7 ବର୍ଷରେ ବାହାରିବ କି 17 ବର୍ଷରେ ନିଯୁକ୍ତି ସୃଷ୍ଟି ହେବ, ସେଟା କହିପାରିବେ। ଆମେ ଚାହୁଁଛୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ବ୍ୟାକଲଗ୍